ଦେଖିପାରୁଥିବ ପିଲେ, ମୋ ହାତରେ ଅଛି ହାଫ୍ ଇୟର୍ଲି ଏକ୍ଜାମ୍। ସାର୍, ବହୁତ ଡର ଲାଗୁଛି। ବହୁତ ପିଲାଙ୍କ ମଧ୍ୟ କମେଣ୍ଟ ଆସିଥିଲା, ବହୁତ ପିଲା ମଧ୍ୟ କଲ୍ ଆସିଥିଲା, ସାର୍ କେମିତି କ'ଣ ସାରିମୁ ସିଲାବସ୍? ତମରି ଆଗରେ ଏଇ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ ଡର ଲାଗୁଛି ନା, ଆକୁ ମୁଁ ଆକୁ ଜଳେଇକି ହିଁ ପାଉଁଶ କରିଦେବି। ଦେଖିପାରୁଥିବ ମାଚିସ୍ ଅଛି, ମାଚିସ୍ ତୁମ ସାମ୍ନାରେ। ଯେଉଁଟା ତୁମକୁ ଡର ଲାଗୁଛି ତାକୁ ଖତମ କର। ଦେଖିପାରୁଛ ତ? ଯେଉଁଟା ତୁମକୁ ଡର ଲାଗୁଛି ତାକୁ ଆରାମସେ ଖତମ ହିଁ କରିଦିଅ। ଦେଖ, ଦେଖିପାରୁଛ? ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ହାଫ୍ ଇୟର୍ଲି ପରୀକ୍ଷା ଆସୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ଦେଖିପାରୁଛ? ସବୁ ତୁମମାନଙ୍କ ବିଷୟରେ କହିବା ଯେ ବହୁତ ଡିପ୍ ତୁମ ନଲେଜ ଦେବି। ଯେଉଁ ପିଲାଙ୍କୁ ବହୁତ ଡର ଲାଗୁଛି ନା, ହାଫ୍ ଇୟର୍ଲି ଏକ୍ଜାମ୍ ଆସୁଛି, ହାଫ୍ ଇୟର୍ଲି ଏକ୍ଜାମ୍ ସବୁ ଦେଖ, ତ ନିଜ ଆଖି ସାମ୍ନାରେ ଜଳିକି ହିଁ ପାଉଁଶ ହେଇଗଲା। ଦେଖିପାରୁଛ? ଦେଖ, ସେ ଯାହା ବି ହଉ, ପ୍ରଥମ କଥା ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଆସୁଛି 2026 ଆଉ 27ର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ବହୁତ ପିଲା କହନ୍ତି ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିସାରିଲାଣି, କିନ୍ତୁ ଏବେ ବି ପଢ଼ାପଢ଼ି କରୁନାହାନ୍ତି, 50% ସିଲାବସ୍ ସରିନି ସାର୍, କେମିତି କ'ଣ ପ୍ରିପାରେସନ୍ କରିମୁ, ସିଲାବସ୍ କେମିତି କମ୍ପ୍ଲିଟ୍ କରିମୁ, ହାଫ୍ ଇୟର୍ଲି ଏକ୍ଜାମ୍ ସାର୍ ଏତେ ବହି। ତ ବହି ବିଷୟରେ ମଧ୍ୟ ତୁମମାନଙ୍କୁ କହିଦେବୁ। ଦେଖିପାରୁଛ, ଏଠି ସାର୍ ଏତେ ବହି ଅଛି, ସାର୍ ଏଠି ବି ସାର୍ ଏତେ ବହି ଅଛି, ସାର୍ ଏଠି ବି ସାର୍ ଏତେ ବହି ଅଛି, ସାର୍ ଇଏ ବି ଏତେ ବହି ଅଛି, ସାର୍ 12ଟା ବହି ସାର୍ କେମିତି ସାରିବୁ? ବହୁତ ପିଲାଙ୍କ ଡିମାଣ୍ଡ ଆସିଥିଲା, 12ଟା ବହି ଆମେ କେମିତି ପ୍ରିପାରେସନ୍ କରିମୁ ସାର୍, ଟ୍ୟୁସନ୍, ସ୍କୁଲ ସାର୍, ଏମାନେ ସେଲ୍ଫ ଷ୍ଟଡି କେମିତି ସାର୍, ଅନଲାଇନ୍ ଟିଚିଂ ସବୁ ମ୍ୟାନେଜ୍ କେମିତି କରିମୁ? କିଛି ତ ଏଇ 15 ଦିନ ଭିତରେ ଆମ ଏକ୍ଜାମ୍ ତ ଅଛି 7 ତାରିଖ। ଦେଖ, କପିରାଇଟ୍ ଉସ୍ତା ଆକର୍ଡ଼ିଂ ହେଉଛି 7 ତାରିଖ। ଅଲଗା ଅଲଗା ସ୍କୁଲରେ ମଧ୍ୟ କପିରାଇଟ୍ ଉସ୍ତା ଅନୁସାରେ ମଧ୍ୟ ଏକ୍ଜାମ୍ କରନ୍ତି ନାହିଁ, ଏଇଟା ମନେ ରଖିଥାଉ। କିନ୍ତୁ ତୁମ ଆଜି ବହୁତ କିଛି ସିମ୍ପଲ୍ ତୁମମାନଙ୍କୁ ୱେରେ କରିବି, ଯଦି ତାକୁ ପାଳନ କରିଦେବ, ମୁଁ କହୁଛି ଭଲ ସକ୍ସେସଫୁଲ୍ ହେଇଯିବ ତୁମ ଏକ୍ଜାମ୍ ପାଇଁ। ବୁଝି ହେଉଛି? ଦେଖ, ପ୍ରଥମ କଥା ଏକ୍ଜାମ୍ ଡେଟ୍ ସମସ୍ତେ ଲେଖିକି ରଖ। ଇଏ ହେଉଛି କପିରାଇଟ୍ ଉସ୍ତା ଆକର୍ଡ଼ିଂ କହୁଛି। ତାପରେ ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମ୍ ବିଷୟ ତୁମମାନଙ୍କୁ କହିବି, ତାପରେ ସିମ୍ପଲ୍ ମେଥଡ଼ ତୁମମାନଙ୍କୁ କହିବି, ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟା ବି ତୁମମାନଙ୍କୁ କହିବି। ତାପରେ କ'ଣ ସ୍କୋରିଂ ଆଣ୍ଡ ଇଜି ସବଜେକ୍ଟ କେଉଁଟା ଆଉ ହାର୍ଡ଼ ସବଜେକ୍ଟ କେଉଁଟା ସେ ବିଷୟ ତୁମମାନଙ୍କୁ କହିବି। ଆଉ ଯେଉଁ ବହୁତ ପିଲାଙ୍କର ଡିମାଣ୍ଡ ଆସିଥିଲା, ସାର୍ ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି ପାଇବୁ? ଦେଖ, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ଟା ମୁଁ କହୁଛି ପରୀକ୍ଷାରେ ପଡ଼ିକି ଅଛି, ବିଶ୍ୱାସ ହେଉନି? ପରୀକ୍ଷାରେ ଯିବ, କ୍ୱେଶ୍ଚନ୍ ଦେଖିବ, ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ପକାଇଥିବ। ସାର୍ ଆପଣ କେମିତି ଏତେ ବିଶ୍ୱାସ ସହିତ କହୁଛନ୍ତି? ମୁଁ ନିଜେ କ୍ୱେଶ୍ଚନ୍ ଆନାଲିସିସ୍ କରୁଛି, ନିଜେ କ୍ୱେଶ୍ଚନ୍କୁ ଦେଖୁଛି, ଯେଉଁମାନେ ମୋଠୁ 20 ବର୍ଷ 30 ବର୍ଷର ଏକ୍ସପିରିଏନ୍ସ ରିଟାୟାର୍ଡ଼ ଟିଚର୍ ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ସହିତ ମତ ମଧ୍ୟ ଆଣୁଛି, ସାର୍ କେମିତି କ'ଣ ଲେଖୁଛ, କ'ଣ କରୁଛ? ସେମାନେ ମଧ୍ୟ ସାର୍ମାନଙ୍କୁ କୁହାଯାଉଛି, ସେମାନେ ମଧ୍ୟ କିଛି ଲେଖୁଛନ୍ତି, କିଛି ମୋତେ ହେଲ୍ପ କରୁଛନ୍ତି। କଥାଟା ବୁଝିପାରୁଛ? ହେଲ୍ପ ଅର୍ଥ ବୁଝିପାରୁଛ ତ? ସେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୋତେ କହୁଛନ୍ତି, ଏଇଟା ଏଇଟା କୁହ, ପିଲାମାନେ ପଢ଼ିବେ ଟିକେ। କାରଣ ସେମାନେ ଅଲରେଡ଼ି ପଢ଼େଇକି ରିଟାୟାର୍ଡ଼ ହେଇଗଲେଣି, ସେମାନେ ଜାଣିଛନ୍ତି ପ୍ରତିବର୍ଷ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି। ବିଶ୍ୱାସ ମୋର ବିଶ୍ୱାସ ଏଇଥିପାଇଁ କହୁଛି, ପ୍ରତିବର୍ଷ ପିଲା ଟପର ପିଲାମାନେ ମଧ୍ୟ ଆକୁ ନେଇ ପଢ଼ାପଢ଼ି କରୁଛନ୍ତି। କାହିଁକି? ସେ ଜାଣିଛନ୍ତି ଆଜିକାଲି ସ୍ମାର୍ଟ ଜମାନା, ସ୍ମାର୍ଟ ଷ୍ଟଡି ନ କଲେ ଭଲ ସ୍କୋର କରିପାରିବନି। ଆଉ ସେ ଜମାନା ନାହିଁ ଯେ ଏତେ ମୋଟା ମୋଟା ବହି ପଢ଼ିମୁ, ତା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଶିଖିମୁ। ସ୍ମାର୍ଟ ଆପ୍ରୋଚ୍ କରିତେ ପଡ଼ିବ ତୁମକୁ ମଧ୍ୟ। ସ୍ମାର୍ଟ ଆପ୍ରୋଚ୍ ଏଇ 15 ଦିନ ଭିତରେ କରତେ ପଡ଼ିବ। ଯାହା କହିବି ରିଲିଜିୟସଲି ତାକୁ ଫଲୋ କରିବ, ରିଲିଜିୟସଲି। ଆଜି ମୋ କଥା ତୁମକୁ ଟିକେ ହର୍ଟ କରିପାରେ, ତା ପୂର୍ବରୁ ତୁମମାନଙ୍କୁ କହୁଛି I M ସରି। କାହିଁକି ମୁଁ କିଛି କିଛି ତୁମମାନଙ୍କୁ ଏମିତି ହର୍ଟ କରିବା ପାଇଁ ଚେଷ୍ଟା କରିବି, ତ ନିଜେ ଚେଷ୍ଟା କରିବ ଆକ୍ଚୁଆଲି ପଢ଼ିବା ପାଇଁ। ବୁଝିପାରୁଛ? ମୁଁ ଆଗେ ବି ତୁମମାନଙ୍କୁ କହିଦେଉଛି I M sorry, hurt ଲାଗିବ ମୋ କଥା ଆଜି, କାରଣ ବହୁତ ଡିପ୍ ତୁମମାନଙ୍କୁ କହିବି। ଦେଖ, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି କ'ଣ ପାଇବ? ନମ୍ବର ଦିଆହେଇଛି, ସେ ନମ୍ବରରେ କଲ୍ କରିବ, ଅଲଗା ନମ୍ବରରେ କଲ୍ କରିବ, ସେମ୍ ନମ୍ବର ଏଇ ନମ୍ବରରେ କଲ୍ କରିବ, ଏଇ ନମ୍ବର ତୁମକୁ କଲ୍ ଯିବ, ଦୁସରା ନମ୍ବରରେ କଲ୍ ଫଲ୍ କିଛି ଯିବ ନାହିଁ, ଏଇଟା ମନେ ରଖିଥାଅ। ଏଇ ନମ୍ବରରେ କଲ୍ କରିବ, ପେମେଣ୍ଟ କ୍ଲିୟର କରିବ। ଚାର୍ଜ ହେଉଛି ପ୍ରଥମ କଥା ପେମେଣ୍ଟ କ୍ଲିୟର କରିବ, ବାସ୍ 2 ମିନିଟ୍ ଭିତରେ ତୁମ ହ୍ୱାଟ୍ସଆପ୍ରେ ମଧ୍ୟ PDF ପଠାଇ ଦିଆଯିବ। ଆରାମସେ ଘରେ ରହିକି ପଢ଼ାପଢ଼ି କରିବ, ନୋ ଟେନସନ୍। ସବଜେକ୍ଟିଭ୍ ଯେତିକି ଦେବି ସେତିକି ପଢ଼ିବ, ଏଇଟା ମନେ ରଖିଥାଅ। ଦେଖ, ତୁମ ଯେଉଁ ଏକ୍ଜାମ୍ ଅଛି 7 ତାରିଖ, ସେପ୍ଟେମ୍ବର 7, ସେପ୍ଟେମ୍ବର 8, 9, 10, 11, 12, ଇଏ ଯେଉଁ 6 ଦିନ ତୁମର ଏକ୍ଜାମ୍ ହେବ, କେତେ ମାର୍କ ନା 600 ମାର୍କ। ହାଫ୍ ଇୟର୍ଲି ପରୀକ୍ଷା 600 ମାର୍କର ହୁଏ। ଦେଖ, ଅବଜେକ୍ଟିଭ୍ ହେଉଛି କେତେ ମାର୍କ ନା ହେଉଛି 50 ମାର୍କ, ସବଜେକ୍ଟିଭ୍ କେତେ ମାର୍କ ହେଉଛି 50 ମାର୍କ। ଦେଖ, ଏଇ ଯେଉଁଟା ଦେଖ, ମୁଁ ଲେଖିଛି ତମରି ମାନଙ୍କ ପାଇଁ ଲେଖିଛି ଏଇଟା। ଦେଖ, ମାଇ ଟାର୍ଗେଟ୍ ତମେ ଲେଖିବ କମେଣ୍ଟରେ, ଏବେ ଲେଖିଯାଅ, ଯାହା ଲେଖିବ ସେଇଆ ରହିବ। ଏପର୍ଯ୍ୟନ୍ତ ତମେ ଲେଖୁନା, ତମ ନିଜ ଉପରେ ଭରସା ନାହିଁ, ସାର୍ ମୁଁ ରଖିପାରିବି କ'ଣ 400 ନା ମୁଁ କ'ଣ ରଖିପାରିବି 500? ତମ ନିଜ ଉପରେ ଭରସା ନାହିଁ। ମୁଁ ତ ପ୍ରଥମ କହୁଛି ନା, କମେଣ୍ଟ ତ ଲେଖିପାରିବ, ମୁଁ ତ ତମ ପାଖରେ ନାହିଁ ନା, କୌଣସି ମାଷ୍ଟର ତମ ପାଖରେ ନାହାନ୍ତି, ତୁମେ ମୋବାଇଲରେ ଦେଖୁଛ, ମୁଁ ତୁମକୁ ଦେଖୁଛି, ବୁଝିପାରୁଛ ତ? ବାସ୍ ନିଜେ କମେଣ୍ଟରେ ଲେଖିଦିଅ, ମୁଁ ଦେଖିବି ଯାହାର ବେଷ୍ଟ କମେଣ୍ଟ ଥିବ, ସବୁଠୁ ବେଷ୍ଟ କମେଣ୍ଟ ତାକୁ ହିଁ ଫ୍ରିରେ ଦିଆଯିବ, ଗୋଟିଏ ପିଲାକୁ, ସବୁ ପିଲାଙ୍କୁ ଦିଆଯିବନି। ମୁଁ ଦେଖିବି ସବୁଠୁ ବେଷ୍ଟ କମେଣ୍ଟ କିଏ ଲେଖିପାରୁଛି। ଯେଉଁ ସବୁଠୁ 100 ପିଲା ଲେଖ, 200 ପିଲା, ମୁଁ ଯାହା ଦେଖି ଗୋଟିଏ ପିଲାର ବେଷ୍ଟ ଥିବ, ନେକ୍ସଟ ଦିନ ସେ କମେଣ୍ଟକୁ ମଧ୍ୟ ରିଭିଲ୍ କରିବି, ୱିଥ୍ ତାକୁ ମଧ୍ୟ ଫ୍ରିରେ ସିଲେକ୍ସନ୍ ଦେବି।
ବୁଝିପାରୁଛ ତ? ଏଇଟା ଗୋଟିଏ, କେବଳ ଗୋଟିଏ ପିଲାମାନଙ୍କୁ, କିଏ କେତେ ବେଷ୍ଟ ଲେଖିପାରୁଛି କମେଣ୍ଟ। ଗୋଟିଏ କମେଣ୍ଟ ଲେଖିବ, 10ଟା 3ଟା କମେଣ୍ଟ ଲେଖିବନି, ଅନଲି ଗୋଟିଏ କମେଣ୍ଟର ବେଷ୍ଟ ଲେଖିବାର ଅଛି ତୁମକୁ। ବୁଝିହେଉଛି? ସେଇ ପିଲାକୁ ହିଁ ଗୋଟିଏ ଫ୍ରିରେ ହିଁ ତୁମକୁ ମିଳିବ। My target 100 out of 100 ଲେଖିପାରିବ କିମ୍ବା my target 600 of 600। ତୁମକୁ କେମିତି ଲେଖିବାର ଅଛି ତୁମ ଉପରେ ଡିପେଣ୍ଡ କରେ। ଓକେ, ଦେଖ, ଷ୍ଟୁଡେଣ୍ଟଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି? ଏକ୍ଜାମ୍ ଜାଣିପାରିଲ, 7 ତାରିଖ ତୁମର ଏକ୍ଜାମ୍ ଅଛି, ସେପ୍ଟେମ୍ବର 7। ସେଥିପାଇଁ ଆଜି ଲେଖିଲା 21 ତାରିଖ, 7 ତାରିଖ ତୁମର ହେଉଛି ଏକ୍ଜାମ୍। ଦେଖିପାରୁଛ? ମାଇ ଟାର୍ଗେଟ୍ ତୁମେ ଲେଖିଲ କମେଣ୍ଟର, ଯିଏ ବେଷ୍ଟ ଲେଖିବ ଗୋଟିଏ ପିଲାକୁ ମୁଁ ହାୟର କରିବି, ସେଇ ପିଲାକୁ ହିଁ ଫ୍ରିରେ ସିଲେକ୍ସନ୍। ଗୋଟିଏ ପିଲାକୁ, ସେ ପୁଣି ବେଷ୍ଟ ଲେଖିଥିବ। 100 ପିଲାକୁ 200 ପିଲା, ମୁଁ ଦେଖୁଛି କେତେ ଜଣ ପିଲା କମେଣ୍ଟ କରୁଛ ଆଉ କେତେ ପିଲା ଲାଇକ୍ କରୁଛ, ଅନ୍ୟ ପିଲାମାନଙ୍କୁ କେତେ ସେୟାର କରୁଛ, କେତେ କ'ଣ ପିଲା ସବସ୍କ୍ରାଇବ୍ କରୁଛ, ସେ ସବୁ ଦେଖିବି। ବୁଝି ହେଉଛି? ଦେଖ, ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସାର୍ ବହୁତ ଡର ଲାଗୁଛି। ଡର କ'ଣ ପାଇଁ ଲାଗୁଛି? ସିଲାବସ୍ ସରିନି। ଡର କ'ଣ ପାଇଁ ଲାଗୁଛି? ପାଠ ପଢ଼ୁନୁ। ଡର କ'ଣ ପାଇଁ ଲାଗୁଛି? ସାର୍ ଠିକ୍ସେ ଆମେ ପଢ଼ିପାରୁନୁ, ଡିଷ୍ଟ୍ରାକ୍ସନ୍ ହେଉଛୁ, ରେଗୁଲାର ପଢ଼ିପାରୁନୁ, କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନୁ, ହାର୍ଡ଼ ୱାର୍କିଂ କରିପାରୁନୁ, ସ୍ମାର୍ଟ ଷ୍ଟଡି ବି କରିପାରୁନୁ। ପ୍ରୋବ୍ଲେମ୍ କାହାର ନା ତୁମର। ପ୍ରୋବ୍ଲେମ୍ କାହାର? ତୁମର। ଯଦି ତୁମର ପ୍ରୋବ୍ଲେମ୍ ହେଉଛି, ମୋତେ କଲ୍ କରିପାରନ୍ତ, ତୁମ କ୍ଲାସ୍ ଟିଚର୍ କଲ୍ କରିପାରନ୍ତ, କିମ୍ବା ତୁମ ଫ୍ୟାମିଲି ଜଣାନ୍ତ, ତୁମେ ବଡ଼ ଭାଇ ଭଉଣୀ ଯିଏ ଅଛନ୍ତି ତାଙ୍କୁ ଜଣାନ୍ତ, ଭାଇ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କେମିତି କ'ଣ ଷ୍ଟଡି କରିବି? ତୁମ କ୍ଲାସ୍ ଟିଚର୍ କହିପାରିବ, ତୁମ ଟ୍ୟୁସନ୍ ଟିଚର୍ କହିପାରିବ। ମୁଁ ତ ଅଛି ନା, ନମ୍ବର ପଡ଼ିକି ଅଛି ନା, କଲ୍ କରିବ ଯେତେବେଳେ ଫ୍ରି ପାଇବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ବାର ବାର କଲ୍ କରିବନି। ଥରେ କଲ୍ କଲ, କଲ୍ ରିସିଭ୍ କଲନି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଯଦି ସିଲେକ୍ସନ୍ ନେଇକି ପଢ଼ାପଢ଼ି କର, ସମୟ ବହୁତ କମ୍ ଅଛି, ଯେତେ ତୁମେ ଭଲ ସ୍କୋର କରିପାରିବ। ବୁଝି ହେଉଛି ତ? ଦେଖ, ତାପରେ କ'ଣ ସିଲାବସ୍ କମ୍ପ୍ଲିଟ୍ ହେଇନି, କିଛି ସାରିବା କିଛି ଆବଶ୍ୟକ ନାହିଁ, ମୁଁ ପ୍ଲାନିଂ କରିବି, ବାସ୍ ତାକୁ ହିଁ ଫଲୋ କରିବ। ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିପାରୁନାହୁଁ। ବହୁତ ପିଲାଙ୍କ ଡିମାଣ୍ଡ ଅଛି, ସାର୍ ଏତେ ଟେଷ୍ଟ ଉପରେ ଏତେ ଲଙ୍ଗ କ୍ୱେଶ୍ଚନ୍, ଏତେ ବହୁତ ଲଙ୍ଗ କ୍ୱେଶ୍ଚନ୍, କେଉଁ ଲଙ୍ଗ ଟାଇମ୍ଟା ଶିଖିବୁ? ତୁମେ କାହିଁ ଟେନସନ୍ ଅଛ ଲଙ୍ଗ ଟାଇମ୍ ଉପରେ? ସବଜେକ୍ଟିଭ ଦାୟିତ୍ୱ ମୋର ନା। ସବଜେକ୍ଟିଭ ତୁମକୁ କହୁଛି ନା, ଏଇଠି ଯେତିକି ଦେଇଦେବି ସେ ବାହାରୁ ଆସିବନି। ଯେତିକି ଦେଇଦେବି ସବଜେକ୍ଟିଭ ସିଲେକ୍ସନ୍ ୟା ବାହାରୁ ଆସିବ ନାହିଁ। 35ରୁ 40 ମାର୍କ ପଡ଼ିକି ଅଛି ଏଇ ସିଲେକ୍ସନ୍, 35ରୁ 40 ମାର୍କ ତୁମ ପରୀକ୍ଷାରେ ପଡ଼ିଅଛି, ତା ପାଇଁ ତୁମେ ଟେନସନ୍ ନେବ ନାହିଁ। ଏଇ ଯେଉଁ ବହୁତ ପିଲାଙ୍କର ଏଇଟା ମଧ୍ୟ କମେଣ୍ଟ ଆସିଥିଲା, ଏଇଟା ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ ଆସିଥିଲା, କଲ୍ ମଧ୍ୟ ପିଲାମାନେ ମୋତେ କହୁଛନ୍ତି, ସାର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଜାଣିବୁ ଯେ ଏଇ କ୍ୱେଶ୍ଚନ୍ଟା ପରୀକ୍ଷାରେ ପଡ଼ିବ ବୋଲି? ତା ପାଇଁ ତ କାମ କରିଦିଆହେଇଛି ନା, ତା ପାଇଁ ତୁମମାନଙ୍କ ପାଇଁ କାମ କରିଦିଆ। ଦେଖ, ବୁଝି ଗୋଟେ ଗୋଟେ ତୁମମାନଙ୍କୁ କହିଦେଉଛି। ଦେଖିପାରୁଥିବେ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ସବୁ ଦିଆହେଇଛି ସିଲେକ୍ସନ୍। ତାପରେ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସବୁ ସିଲେକ୍ସନ୍ ଦିଆହେଇଛି, ଜ୍ୟାମିତି ସବୁ ସିଲେକ୍ସନ୍ ଦିଆହେଇଛି। ଦେଖ, ଇଂଲିଶ ସବୁ ଟ୍ରାନ୍ସଲେସନ୍ ସବୁ ଦିଆ ତୁମମାନଙ୍କୁ। ତାପରେ ଦେଖ, ମ୍ୟାଥମେଟିକ୍ସ ଇଏ ବି ସିଲେକ୍ସନ୍ ଦିଆହେଇଛି। ତା ଦେଖ, ଭୌତିକ ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ବି ଦିଆହେଇଛି। ତାପରେ ଦେଖିପାରୁଥିବ ତୁମର ହେଉଛି ଲାଇଫ୍ ସାଇନ୍ସ, ତାକୁ ବି ଦିଆହେଇଛି। ତାପରେ ଦେଖ, ତୁମର ହେଉଛି ଜୋଗ୍ରାଫି, ଯେଉଁଟା ଭୂଗୋଳ, ତାକୁ ବି ଦିଆହେଇଛି। ତାପରେ ଦେଖ, ତୁମର ଆସିଲା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ତାକୁ ବି ଦିଆହେଇଛି। ତାପରେ ଦେଖ, ଓଡ଼ିଆ, ଅଲ୍ ସବଜେକ୍ଟ ତୁମକୁ ପ୍ରପର୍ ୱେରେ କଲରଫୁଲ୍ PDF, ସେ ପୁଣି କେତେ ପ୍ରାଇସ୍ରେ ନା 100 ଟଙ୍କାର। କ'ଣ ପାଇଁ? ତମମାନଙ୍କ ପାଇଁ ଦେଉଛି। ଇଏ ପ୍ରାଇସ୍ ତୁମେ ଜାଣିଛ କେତେ ପ୍ରାଇସ୍ ତ ରଖାଯାଏ, 6ଟା ସବଜେକ୍ଟ 600 ଟଙ୍କା ନିଆଯାଏ। କ'ଣ ପାଇଁ 500 ଟଙ୍କା ଡିସକାଉଣ୍ଟ କରିନି ନା ପିଲାମାନେ ନେଇ ପଢ଼ାପଢ଼ି କରନ୍ତୁ। ଆନୁଆଲି ଡିସକାଉଣ୍ଟ କରିହେବନି, ବହୁତ ମେହନତ ଲାଗିବ, ତା ଉପରେ ଆନାଲିସିସ୍ କରତେ ପଡ଼ିବ। ତୁମେ ଭାବୁଛ ସିଲେକ୍ସନ୍ ତୁମର ଖାଲିଟାରେ ଆସି ପହଞ୍ଚି ଯାଉଛି, ଜାଣିନ ତା ପଛରେ କେତେ କାମ କରାହେଉଛି, କେତେ ଆନାଲିସିସ୍ କରାହେଉଛି, କେଉଁଟା ଇମ୍ପୋର୍ଟାଣ୍ଟ, ଏ ବର୍ଷ କେଉଁ କ୍ୱେଶ୍ଚନଟା ଆସିବ, କେଉଁ କ୍ୱେଶ୍ଚନ ବହିରୁ ଦେବୁ, କେଉଁ କ୍ୱେଶ୍ଚନ ନୂଆ ବନେଇବୁ, ସବୁ ଆମକୁ ଦେଖିବା ପାଇଁ ପଡ଼ୁଛି, ତାପରେ ତୁମ ପାଖକୁ ଆଣିବା ପାଇଁ ପଡ଼ୁଛି। ସେଥିପାଇଁ ତ ବିଶ୍ୱାସ ସହିତ କହିପାରୁଛ ଏ କ୍ୱେଶ୍ଚନ ପଡ଼ିବ ପରୀକ୍ଷାର। ମୋ କଥା ବୁଝିପାରୁଛ? ତୁରନ୍ତ କଲ୍ କରିକି ଆରାମସେ ବାପା ମାଆଙ୍କ ସହିତ କଥା ହେଇକି ଫ୍ୟାମିଲି ସହିତ କଥା ହୁଅ, ସିଲେକ୍ସନ୍ କ୍ୱେଶ୍ଚନ୍। ଯଦି ତୁମକୁ ଡର ଲାଗୁଛି, ବାପାଙ୍କ ସହିତ ମଧ୍ୟ କଥା କରିଦେବ, ବାସ୍ ଆରାମସେ ତୁମମାନଙ୍କୁ ବୁଝେଇଦେବି। କିଛି ଫ୍ରଡ଼୍ ନୁହେଁ। ତ ବହୁତ ସାର୍ ଫ୍ରଡ଼୍ ହେବ କି, ସାର୍ ସ୍କାମ୍ ହେଇଯିବ କି? କିଛି ନୁହେଁ। ତୁମ ସାମ୍ନାରେ ମୁଁ ପଢ଼ାଉଛି, ତୁମ ସାମ୍ନାରେ ମଧ୍ୟ ମୁଁ କଥା ହେବି। ଏଇ ଦୁଇଟା ନମ୍ବର, ଅଲଗା ନମ୍ବରରେ କଲ୍ କଲେ କିଛି ରିସିଭ୍ କରିବନି, କାହାକୁ ମନେ ଦେବା କିଛି ଆବଶ୍ୟକ ନାହିଁ। ଏଇ ନମ୍ବରରେ କଲ୍ କରିବ, ହ୍ୱାଟ୍ସଆପ୍ ମେସେଜ୍ ହେବ, କଥା ହେବ। ବିଶ୍ୱାସ ରଖ ମୋ ଉପରେ, ଯେତିକି କହିବି ସେତିକି ମାନି। ମୁଁ କହୁଛି ବହୁତ ପିଲା ବହୁତ ଭଲ, 560, 570, 580, 570, 560, 545, 500, କେତେ ଭଲ ଭଲ ସ୍କୁଲ ଏଇ ସିଲେକ୍ସନ୍ ନେଇ ପଢ଼ାପଢ଼ି କରିଛନ୍ତି, ନିଜେ ସେଲ୍ଫ ଷ୍ଟଡି କରୁଛନ୍ତି, ଖାଲି ମୋ କଥା ମାନିଛନ୍ତି, ଏପଟ ସେପଟ ହେଇନାହାନ୍ତି। ତୁମେ କଥା ହିଁ ମାନୁନ, ସେଇଟା ହିଁ ବଡ଼ ଭୁଲ ତୁମର। ବୁଝିପାରୁଛ ତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେମିତି ଜାଣିପାରିଲ ତ? ଅଲ୍ ସବଜେକ୍ଟର ଆରାମସେ 100 ଟଙ୍କାରେ, ସେ ପୁଣି କେତେ ଦିନ ପାଇଁ? ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଅଛି। ଜଲ୍ଦି ୟାକୁ ନେଇକି ବୁକିଂ କରି ସବୁ ନେଇଯାଅ ସିଲେକ୍ସନ୍, ପଢ଼ାପଢ଼ି କର। ଯେଉଁଠି ଜଣ ବୁଝିପାରିବ ମୋତେ ଜଣେଇବ। ବୁଝିହେଲା? ତାପରେ ଦେଖ, ମୁଁ ସିମ୍ପଲ୍ ମେଥଡ଼ ଲାଷ୍ଟକୁ କହିବି, ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ, ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ, ସେ ବିଷୟ ତୁମକୁ ଲାଷ୍ଟ ହିଁ କହିଦେବି। କିନ୍ତୁ ସବୁଠୁ ସ୍କୋରିଂ ସବଜେକ୍ଟ ତୁମମାନଙ୍କୁ କହିଦେବ। ଦେଖ, ସ୍କୋରିଂ ସବଜେକ୍ଟ ମୁଁ କହୁଛି ଓଡ଼ିଆ ଗୋଟେ, ଇଂଲିଶ ଗୋଟେ, ସାଂସ୍କ୍ରିଟ ଗୋଟେ, ହିନ୍ଦୀ ଆଉ ମ୍ୟାଥ। ସାର୍ ମ୍ୟାଥ କ'ଣ ସ୍କୋରିଂ ସବଜେକ୍ଟ? ବହୁତ ଭଲ ସ୍କୋରିଂ ସବଜେକ୍ଟ। ଓଡ଼ିଆଠୁ ଆହୁରି ଇଜି ହେଉଛି ମ୍ୟାଥ, କାରଣ ତୁମେ ଫର୍ମୁଲା ଶିଖିନାହ, କନସେପ୍ଟ ଶିଖିନାହ, ବେସିକ୍ ନଲେଜ ତୁମ ପାଖରେ ନାହିଁ, ସେଥିପାଇଁ ମ୍ୟାଥ ତୁମକୁ କଷ୍ଟ ହେଉଛି। ମ୍ୟାଥ କେବେ ଘୋଷିତେ ପଡ଼େନି, ଫର୍ମୁଲା ଶିଖିଥିବ, କନସେପ୍ଟ ଶିଖିଥିବ, ବାସ୍ ପ୍ରାକ୍ଟିସ୍ କରିଥିବ, କାମ ହେଇଯିବ, 100ରୁ 100 ସ୍କୋର କରିପାରିବ।
ପ୍ରାକ୍ଟିକାଲ ତୁମକୁ ଏଇନା କହିବି। ସାଂସ୍କ୍ରିଟ ତୁମେ ଜାଣିଛ, ହିନ୍ଦୀ ତୁମେ ଜାଣିଛ, ଗ୍ରାମାର ସାଂସ୍କ୍ରିଟ କେତେ ମାର୍କ ପଡ଼ୁଛି ନା 45 ମାର୍କ ଜାଣିଛ। ଶିଖ ନା, ତୁମେ ଟ୍ୟୁସନ୍ ଯାଉଛ ନା, ଅନଲାଇନ୍ କ୍ଲାସ୍ ଯାଉଛ, ପଢ଼ ନା। ଯେପର୍ଯ୍ୟନ୍ତ ପଢ଼ିନ ସେପର୍ଯ୍ୟନ୍ତ କେମିତି ହେବ ରେ? କେତେ ତୁମମାନଙ୍କୁ ବୁଝେଇବି, କେତେ ତୁମମାନଙ୍କୁ କହିବି, ବୁଝିପାରୁଛ ନା? ଟିକେ ମୋ କଥା ହର୍ଟ ହେଇପାରେ, ସେଥିପାଇଁ ତୁମକୁ ସରି କହିଛି। ଏଇଥିପାଇଁ କହୁଛି, ତୁମ ସାର୍ ହିସାବରେ ତୁମମାନଙ୍କୁ କହୁଛି, ବଡ଼ ଭାଇ ହିସାବରେ ତୁମମାନଙ୍କୁ କହୁଛି। ମୋ କାମ ହେଉଛି ତୁମ ଗାଇଡ଼ାନ୍ସ କରିବି। ତୁମ ଘର ଘରକା ଯାଇ ମୁଁ ଗାଇଡ଼ାନ୍ସ କରିପାରିବିନି, ତୁମ ଘରେ ଯାଇ ବୁଝେଇ କହିପାରିବିନି। ଯାହା ଇଣ୍ଟରନେଟ୍ ଦୁନିଆ ଯାହା ତୁମମାନଙ୍କୁ ଗାଇଡ଼ କରିପାରିବି। ଯଦି ଖରାପ ଲାଗିପାରେ ମୋତେ ଗାଳି ପାରେ କମେଣ୍ଟର, ଯଦି ଭଲ ଲାଗୁଛି ଭଲ କମେଣ୍ଟ ଲେଖ, ସିଧା କଥା। ଯଦି ଖରାପ ଲାଗୁଛି ଖରାପ କମେଣ୍ଟ ଲେଖ, ମୁଁ ଡାଇରେକ୍ଟ ତୁମମାନଙ୍କୁ କହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ସ୍କିପ୍ କର, ଯାଅ ବସି ପାଠ ପଢ଼, ଟାଇମ୍ ୱେଷ୍ଟ କରନି। ଯଦି ଭିଡ଼ିଓ ତୁମର କିଛି ହେଲ୍ପଫୁଲ୍ ହେଉନି ସ୍କିପ୍ କର, ଯାଇ ବସି ପଢ଼ାପଢ଼ି କର। ସିଧା କଥା କୁହେ, ମୋର ଏପଟ ସେପଟ କଥା ତ ନାହିଁ, ବୁଝିପାରୁଛ? ସମୟ ମୋତେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ମ୍ୟାଥ୍ ଯେଉଁ କହିନି, ମ୍ୟାଥ୍ ସବୁଠି ଇଜି, ସାଂସ୍କ୍ରିଟ ହିନ୍ଦୀ ବହୁତ ଇଜି, ଇଂଲିଶ ବହୁତ ଇଜି, ଓଡ଼ିଆ, ଏଇ ଚାରିଟା ସବଜେକ୍ଟ 400 ମାର୍କ, ଚାରିଟା ସବଜେକ୍ଟ 400 ମାର୍କ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆର ଯାହା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେବି ସେଇଆ ପଡ଼ିବ, ବହି କ୍ୱେଶ୍ଚନ୍। କିନ୍ତୁ ଯଦି ଏସେ ଯଦି ଉଲ୍ଟା ସିଲ୍ଟା ହେଇପାରେ ଆପ୍ଲିକେସନ୍, କିନ୍ତୁ ଇଏ ସବୁ ଉଲ୍ଟା ହେଇପାରେ, କିନ୍ତୁ ବହିରୁ ଯାହା କ୍ୱେଶ୍ଚନ୍ ଦେବି ବାହିରୁ ଆସିବ ନାହିଁ। ଇଂଲିଶରୁ ବହିରୁ ଯାହା ଦେବି ବାହିରୁ ଆସିବନି। ଏସେ ଦେଇଥିଲି ଏ ବର୍ଷ ସିଲେକ୍ସନ୍ ଆମର ଆସିଥିଲା, ଆମର ମଦର ଆସିଥିଲା, ଆଉ ଗୋଟେ କ୍ରିକେଟ୍ ମ୍ୟାଚ୍ ଦୁଇଟା ପକାଇଥିଲା, ଆପ୍ଲିକେସନ୍ ବି ପକାଇଥିଲା, ରିପୋର୍ଟ ରାଇଟିଂ ଆସିଛି, ହଁ ରିପୋର୍ଟ ରାଇଟିଂ ପକାଇଥିଲା। ଯାହା ଦେଇଥିଲି ସେଇଆ ପକାଇଥିଲା ସିଲେକ୍ସନ୍ କ୍ୱେଶ୍ଚନ୍। ବିଶ୍ୱାସ ରଖି ନିଅ, ପଢ଼। ତାପରେ ହେଉଛି ସାଂସ୍କ୍ରିଟ 50ରୁ 50 ଥୋଇ ଦେଇଥିଲା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ସର୍ଟ ଟାଇପ୍ ମଧ୍ୟ ଆକୁ ଦେଇଥିଲି ମୁଁ ଆନୁଆଲ୍ର ମଧ୍ୟ ବହୁତ ଜଣେ ଇମ୍ପୋର୍ଟାଣ୍ଟ, ସର୍ଟ ଟାଇପ୍ ମଧ୍ୟ ଦେଇ ଦିଆଯାଏ ଆନୁଆଲ୍ର। ମ୍ୟାଥରୁ 50ରୁ 50 ସିଲେକ୍ସନ୍ କ୍ୱେଶ୍ଚନ୍ ପକାଇଥିଲା। ମୋ କଥା କିଛି ବୁଝିପାରୁଛ? ତାହେଲେ ଚାରିଟା ସବଜେକ୍ଟ ଜାଣିପାରିଲ, ଗୋଟେ ହେଉଛି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ମ୍ୟାଥ୍। ଇଏ ଚାରିଟା ସବୁଠୁ ହେଉଛି ସ୍କୋରିଂ ସବଜେକ୍ଟ। ଆକୁ ପଢ଼ିବା ଜାଣିଥିଲେ ବାସ୍ ପଢ଼ିପାରିବ। ମ୍ୟାଥର ଗୋଟେ କଥା ହେଉଛି ବେସିକ୍ କ୍ଲିୟର ହୁଅ ତୁମ ଟ୍ୟୁସନ୍ର, ମ୍ୟାଥର ଫର୍ମୁଲା ଶିଖ, ବାସ୍ ଯେତିକି ବୁକ୍ର ଏକ୍ଜାମ୍ପଲ୍ ଅଛି, ଏକ୍ସରସାଇଜ୍ ଅଛି, ବାସ୍ ସେତିକି ପ୍ରାକ୍ଟିସ୍ କରିଦିଅ। ମୁଁ କହୁଛି 100ରୁ 100 ସ୍କୋର କରିଦେବ। ବା ସାମ୍ପଲ୍ ପେପରରୁ ଖାଲି ଅବଜେକ୍ଟିଭ୍ ପ୍ରାକ୍ଟିସ୍ କରିଦେବ, କାମ ହେଇଗଲା। ହିନ୍ଦୀ ଜାଣିଛ, ସାଂସ୍କ୍ରିଟ ଜାଣିଛ, ସବୁଠୁ ଲିଟରେଚର ସବଜେକ୍ଟ, ଆକୁ ଆଉ କହିତେ ପଡ଼ିବନି। ଇଂଲିଶ ତୁମକୁ ଡେଲି ପଢ଼ିବା ପାଇଁ ପଡ଼ିବ, ସ୍ପେଲିଂ ମିଷ୍ଟେକ୍ ହେଉଛି ପ୍ରାକ୍ଟିସ୍ କରତେ ପଡ଼ିବ। ଇଏ ଚାରିଟା ସବୁଠୁ ସ୍କୋରିଂ ସବଜେକ୍ଟ। ହାର୍ଡ଼ ସବଜେକ୍ଟ କ'ଣ? ସବୁ ପିଲା କହୁଛନ୍ତି ସାର୍ ସାଇନ୍ସ ଗୋଟେ ହେଉଛି ସୋସିଆଲ ସାଇନ୍ସ, ଯେଉଁଟା ମୁଁ ଏଗ୍ରି କରୁଛି। କାରଣ ସାଇନ୍ସରେ ତୁମ ଫିଜିକାଲ୍ ସାଇନ୍ସ ରହୁଛି, ଗୋଟେ ଲାଇଫ୍ ସାଇନ୍ସ। ଯେଉଁଟା ଲାଇଫ୍ ସାଇନ୍ସ କରୁଛ ତୁମେ ବାୟୋଲୋଜି ବି କହିପାରିବ, ଜୁଲୋଜି ବି ରହୁଛି, ବଟନୀ ରହୁଛି। ଯେଉଁଟା ଫିଜିକାଲ୍ ସାଇନ୍ସ କରୁଛ ସେଠି କେମିଷ୍ଟ୍ରି ରହୁଛି, ଫିଜିକ୍ସ ରହୁଛି, ବୁଝିପାରୁଛ ତ? ଆକୁ କ'ଣ ନା ତୁମ ଯେଉଁ ପ୍ରପର୍ ଯେଉଁ ଟିଚର୍ ଅଛନ୍ତି ତୁମ ସ୍କୁଲରେ କିମ୍ବା ଟ୍ୟୁସନ୍ରେ କିମ୍ବା ଅନଲାଇନ୍ରେ, ପ୍ରପର୍ ଗାଇଡ଼ାନ୍ସ ନିଅ, କେମିତି କ'ଣ ପଢ଼ାଉଛନ୍ତି, କ'ଣ କରୁଛନ୍ତି। ୟା ଉପରେ ମଧ୍ୟ କୋର୍ସ ସବୁ ନେଇକି ଆସି ସେପାରେଟ୍, ସାଇନ୍ସର ସେପାରେଟ୍ କୋର୍ସ ନେଇକି ଆସି, ବାୟୋଲୋଜିର ଅଲଗା ଆଣିବି, ଫିଜିକ୍ସ କେମିଷ୍ଟ୍ରିର ଅଲଗା ଆଣିବି। ତା ପାଇଁ ତୁମେ ଟେନସନ୍ ନିଅନି। ସେପ୍ଟେମ୍ବର ପାଖାପାଖି ତୁମ କ୍ଲାସ୍ ଆସିଯିବ, ଯେଉଁମାନେ ଚାହିଁବ ମଧ୍ୟ ଆରାମସେ କ୍ଲାସ୍ କରିପାରିବ। ତାପରେ ଦେଖ, ସୋସିଆଲ ସାଇନ୍ସ ଗୋଟେ ହେଉଛି ହିଷ୍ଟ୍ରି, ଗୋଟେ ହେଉଛି ଜୋଗ୍ରାଫି, ଗୋଟେ ଇତିହାସ ଆଉ ରାଜନୀତି ବିଜ୍ଞାନ, ଭୂଗୋଳ ଆଉ ଯେଉଁ ଅର୍ଥନୀତି। ୟାକୁ କ'ଣ ନା ତୁମ line by line, bit by bit ତୁମକୁ ପଢ଼ିବା ପାଇଁ ପଡ଼ିବ ହେଉଛି ବୁକ୍। ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯଦି ଭଲସେ କ୍ଲିୟର ହେଇଗଲା ନା, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେତିକି ରହୁଛି ବା ସିଲେକ୍ସନ୍ ତୁମକୁ ପଢ଼ିବ। ଏଇ ଯେତିକି କହୁନ ନା ସାଇନ୍ସ ଆଉ ହେଉଛି ସୋସିଆଲ ସାଇନ୍ସ ଆଉ ହେଉଛି ଜେନେରାଲ ସାଇନ୍ସ, ୟାର ଗୋଟେ ସବୁଠୁ ବ୍ରହ୍ମାସ୍ତ୍ର ହେଉଛି ସର୍ଟ ଟାଇପ୍ କ୍ୱେଶ୍ଚନ୍। ଆକୁ ସର୍ଟ ଟାଇପ୍ ଉପରେ ଅଧିକ ଫୋକସ୍ କର। ବହୁତ ପିଲା ଲଙ୍ଗ ଟାଇପ୍ ଉପରେ ଫୋକସ୍ କରୁଛନ୍ତି, ସର୍ଟ ଟାଇପ୍ ଉପରେ ଅଧିକ ଫୋକସ୍ କର। ସର୍ଟ ଟାଇପ୍ରେ ଏଇଠି ଅଧିକ ଫୋକସ୍ କର କହୁଛି ତୁମମାନଙ୍କୁ, କାରଣ 300 300 ଯଦି ତୁମେ ସ୍କୋର କରିଦେଲ ଭଲ ମାର୍କ ତୁମେ ରଖିପାରିବ, ବୁଝି ହେଉଛି? ତାପରେ ଦେଖ, ଯେଉଁ ସିମ୍ପଲ୍ ମେଥଡ଼ କ'ଣ ଆଉ ଗୋଟେ ସବଜେକ୍ଟିଭ୍ ମେଥଡ଼ କ'ଣ ତୁମମାନଙ୍କୁ କହିଦେବୁ। ଦେଖ, ପ୍ରଥମ କଥା ସିମ୍ପଲ୍ ମେଥଡ଼ କାମ କ'ଣ ନା ଚାପ୍ଟରକୁ ଭଲସେ ବୁଝ। ଯେଉଁ ଚାପ୍ଟର ତୁମେ ପଢ଼ୁଛ, ଟ୍ୟୁସନ୍ରେ କୁହ, ୟୁଟ୍ୟୁବରେ କୁହ, କିମ୍ବା ଅନଲାଇନ୍ କ୍ଲାସ୍ କୁହ, କିମ୍ବା ହେଉଛି ତୁମର ପେଡ୍ କୋର୍ସ ହଉ, କିମ୍ବା ତୁମର କୋଚିଂ ହଉ, ଇନଷ୍ଟିଚ୍ୟୁଟ୍ ହଉ, ତୁମ ସ୍କୁଲ ହଉ, ତୁମ କ୍ଲାସ୍ ଟିଚର୍ ହଉ, ଯେଉଁଠି ପଢ଼ୁଛ, ପ୍ରଥମ କଥା ଚାପ୍ଟରକୁ ଭଲସେ ବୁଝ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାପ୍ଟର ଭଲସେ ବୁଝ। ସେଥିପାଇଁ ବୁଝିପାରୁନ ବୋଲି ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ତାକୁ ବି ତୁମେ ବୁଝିପାରୁନ, ସର୍ଟ ଟାଇପ୍ କ୍ୱେଶ୍ଚନ୍ କେଉଁଠି ତାକୁ ବି ବୁଝିପାରୁନ। ଜାଣିବା ନିହାତି ଦରକାର। ତାପରେ ହେଉଛି କି ୱାର୍ଡ଼ ପଏଣ୍ଟ କଥା। ଯେଉଁ ଚାପ୍ଟରଟେ ପଢ଼ୁଛ, ଦେଖ ଏଇ ୱାର୍ଡ଼ଟା ଅଧିକ ଇମ୍ପୋର୍ଟାଣ୍ଟ, ବାର ବାର ଏଇ ୱାର୍ଡ଼ଟା ଆସୁଛି, ବାର ବାର ଏଇ ୱାର୍ଡ଼ କ୍ୱେଶ୍ଚନ୍ ଆସୁଛି, ସେଇ ୱାର୍ଡ଼ଟାକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅ, ଅଧିକ ପ୍ରାୟୋରିଟି ଦିଅ, ବୁଝିପାରୁଛ? ହାଇଲାଇଟ୍ କରିଦିଅ ହେଉଛି ପେନ୍ର। ତାପରେ କ'ଣ ନା ଅବଜେକ୍ଟିଭ୍। ଏଇ ଦୁଇଟା ଜିନିଷ ହେଇଗଲା। ଗୋଟେ କଥା ହେଉଛି ଚାପ୍ଟରକୁ ପ୍ରପର୍ କ୍ଲିୟର କରିବ, ତାପରେ ତା କି ୱାର୍ଡ଼ ଗୁଡ଼ିକୁ ମନେ ରଖିବ, କେଉଁ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ଅଧିକ, ବାର ବାର ଏଇ ୱାର୍ଡ଼ ଆସୁଛି, ଏଇ ୱାର୍ଡ଼ ଅଧିକ ଆସୁଛି, ସେଟା ମନେ ରଖିବ। ତାପରେ ଯାଇକି ସାମ୍ପଲ୍ ପେପରରୁ MCQ practice କର। ତୁମର ଅବଜେକ୍ଟିଭ୍ ତୁମର ଏଇଠୁ 50ରୁ 50 ରଖିପାରିବ ଯଦି ଏମିତି ପଢ଼ିବ, 50ରୁ 50। ଯଦି ଏଇ ତିନିଟା ଜିନିଷ କରିଦେଲ, ମୁଁ କହୁଛି ଅବଜେକ୍ଟିଭ୍ ତୁମେ 50ରୁ 50 ସ୍କୋର କରିପାରିବ, ବୁଝିପାରୁଛ? ଗୋଟେ କଥା କ'ଣ ନା ଚାପ୍ଟରକୁ ଭଲସେ ବୁଝିବ, ତାପରେ କ'ଣ ନା କିୱାର୍ଡ଼କୁ ମନେ ରଖିବ। କିୱାର୍ଡ଼ ଅର୍ଥ ଯେଉଁଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ରହିଲା। ତାପରେ ଅବଜେକ୍ଟ ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିବ, ଖତମ ହେଇଗଲା ତୁମର ଅବଜେକ୍ଟିଭ। ତାପରେ ଦେଖ ଯେଉଁ ସବଜେକ୍ଟିଭ କହୁଛି, ଆରାମସେ ଦେଖିବ ଏଇଟାକୁ। ସବଜେକ୍ଟ ଯେଉଁ କହୁଛ, ଚାପ୍ଟରକୁ ତ ଭଲସେ ଅବଜେକ୍ଟିଭ ବୁଝିଲ, ସବଜେକ୍ଟିଭ ବୁଝିଲ, ଯଦି ଚାପ୍ଟରକୁ ଭଲସେ ବୁଝି ଦେଇଛ, ଚାପ୍ଟର ଷ୍ଟୋରି ତୁମକୁ ମନେ ଥିବ, ଆକ୍ଚୁଆଲି ଚାପ୍ଟର କ'ଣ କୁହାହେଇଛି।
ଚାପ୍ଟର ପୁରା ଷ୍ଟୋରି ମନେ ରହିଗଲା। ତାପରେ ଦେଖ, ଅନଲି ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ସାର୍, ଆପଣ କହିପାରିଥାନ୍ତେ PYQ, CYQ, ସେ ଜମାନା ଚାଲିଗଲା। ହେଲା, PYQ, CYQ ଯଦି ପ୍ରାକ୍ଟିସ୍ କରିବାର ଅଛି, 5 ବର୍ଷର ପ୍ରାକ୍ଟିସ୍ କରିଦିଅ। ପୂର୍ବ ବର୍ଷ 5 ବର୍ଷ କ୍ୱେଶ୍ଚନ୍କୁ ପ୍ୟାଟର୍ନକୁ ଦେଖିଦିଅ। ଯଦି ବି ଚାହୁଁଛ, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଉଛି, ୟା ଉପରେ ସବୁ ଇନକ୍ଲୁଡ଼ ଅଛି, PYQ ବି ଅଛି। ସବୁ PYQ ଏଠି ଲେଖାଯାଏନି। ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ଅଛି, ସବୁ PYQ। Selection ଭିତରେ କ'ଣ କ'ଣ ଆମେ ମୋଡ଼ିଫାଏ କରୁଛେ ଦେଖ। ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବୁଗୁଡ଼ା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ହେଉଛି PYQ, CI question ଏଠି ମଧ୍ୟ ଆଡ଼୍ ଅଛି, ସବୁ ଆଡ଼୍ କରାଯାଏନି। ତାପରେ ନ୍ୟୁ କ୍ୱେଶ୍ଚନ୍ ମଧ୍ୟ ଆଡ଼୍ ଅଛି, PYQ paper question ମଧ୍ୟ ଆଡ଼୍ ଅଛି, ପୂର୍ବ ବର୍ଷ ପେପର କ୍ୱେଶ୍ଚନ୍ ମଧ୍ୟ ଏଠି ଆଡ଼୍ କରାଯାଇଛି। ତାପରେ ଆଉ କ'ଣ? ଆଉ ହେଉଛି ମଡ଼ର୍ଣ୍ଣ, ତୁମ ଯେଉଁ ଗଭର୍ଣ୍ଣମେଣ୍ଟ ତୁମମାନଙ୍କୁ ଦେଇନି 5 ଟଙ୍କିଆ ସେଟ୍ ପ୍ରାକ୍ଟିସ୍ କରିବା ପାଇଁ, ସେଠୁ ମଧ୍ୟ କିଛି କ୍ୱେଶ୍ଚନ୍ ଏଠି ଆଡ଼୍ କରିବା। ସବୁ କ୍ୱେଶ୍ଚନ୍କୁ ମଚ୍ କରିକି ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ, ସେ ପୁଣି ବହୁତ କମ୍ କ୍ୱେଶ୍ଚନ୍, ପାଞ୍ଚଟି ଛଅଟି, ଜାଣିଥିବ କେତେ ଆନାଲିସିସ୍ କରତେ ପଡ଼ି, ପୁଣି ସବୁ ଟେଷ୍ଟ ସବୁ ଅଣ୍ଡାଳିତେ ପଡ଼ୁଛି। TBW, ଉସ୍ତା, ସୌରଭ, ମଡ଼ର୍ଣ୍ଣ MC, MBD ଆଉ ଜମ୍ବୁ, IBD ସବୁ ଅଣ୍ଡାଳି ସାରିଲା ପରେ କେଉଁଟା ଇମ୍ପୋର୍ଟାଣ୍ଟ ଆନାଲିସିସ୍ କରାହେଉଛି, କେଉଁଟା ଇମ୍ପୋର୍ଟାଣ୍ଟ, ୟା ଭିତରେ କେଉଁଟା ଏ ବର୍ଷ ଆସେ ଚାନ୍ସ ଅଛି, ତାପରେ ତୁମମାନଙ୍କୁ ସିଲେକ୍ସନ୍ ଦିଆହେଉଛି ସବଜେକ୍ଟିଭ୍। ବୁଝିପାରୁଛ ତ? ସିଲେକ୍ସନ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ହେଲା କ'ଣ କ'ଣ ରହୁଛି? ଗୋଟେ 2.5 ମାର୍କିଆ ରହୁଛି, ଯେଉଁଟା ତୁମ ଇଂଲିଶରେ ଆସେ। 4 3 ମାର୍କିଆ ରହୁଛି, ଯେଉଁଟା ତୁମ ସାଇନ୍ସରେ ଆସେ, ସୋସିଆଲ୍ ସାଇନ୍ସରେ ଆସେ। ତାପରେ ହେଉଛି 4 ମାର୍କିଆ ବି ରହୁଛି, ସେ ତୁମ ସାଇନ୍ସରେ, ସୋସିଆଲ୍ ସାଇନ୍ସ। 5 ମାର୍କିଆ ଆସେ ମ୍ୟାଥମେଟିକ୍ସର। 10 ମାର୍କିଆ ତୁମର ଓଡ଼ିଆରେ ଆସେ, ଇଂଲିଶରେ ଆସେ, ଆଉ ତୁମର ଲିଟରେଚର୍ ସବଜେକ୍ଟ ହିନ୍ଦୀ, ସାଂସ୍କ୍ରିଟରେ ଆସେ। ସବୁ ଏକ୍ଜାମ୍ ପ୍ୟାଟର୍ନ ତୁମ ସେଇଠି ଅଛି। ଆଉ ଏକ୍ଜାମ୍ ପ୍ୟାଟର୍ନ ଅଛି, ଏକ୍ଜାମ୍ ଫର୍ମାଟ୍ ଅଛି। ଯେତିକି ତୁମ ସିଲେକ୍ସନ୍ ଦେଖିପାରୁଛ, ଯେତିକି ସିଲେକ୍ସନ୍ ଏ ସବୁ ହେଉଛି ଟାଇପିଂ କରାହେଇ ତୁମମାନଙ୍କୁ ଦିଆହେଉଛି। ଆଗରୁ ହାତ ଲେଖା ଦିଆହେଉଥିଲା, ଯୁଗ ଚେଞ୍ଜ ହେଲା, ସବୁ ସ୍ମାର୍ଟ ହେଲେ, ଆମକୁ ସ୍ମାର୍ଟ ହେଇତେ ପଡ଼ୁଛି। ସେଥିପାଇଁ ତୁମକୁ ମଧ୍ୟ ଇଣ୍ଟରନେଟ୍ ଦ୍ୱାରା ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆହେଉଛି। ଏତିକି ଜାଣିପାରିଲ। ତାପରେ ଯଦି ଚାହୁଁଛ, ସାର୍ ଆମେ ତ ଖାଲି କ'ଣ ସିଲେକ୍ସନ୍ ଉପରେ ଡିପେଣ୍ଡ ହୁଅ, ଯଦି ସିଲେକ୍ସନ୍ ଉପରେ ଡିପେଣ୍ଡ ହେଉଛ ଠିକ୍ ଅଛି, ତ ଆରାମସେ 40 ଉପରେ ରଖିଯିବ। କିନ୍ତୁ ଯଦି ଚାହୁଁଛ ଆଉ ଟିକେ ପଢ଼ିବା ପାଇଁ, ଏକ୍ସଟ୍ରା ପ୍ରାକ୍ଟିସ୍ ପାଇଁ, ବା ଯେଉଁ ତୁମ ସାମ୍ପଲ୍ ପେପର୍ ଯେଉଁ ନାହିଁ, ମିନିମମ୍ 10ଟି ସେଟ୍ ପ୍ରାକ୍ଟିସ୍ କରିଦେବ ଲଙ୍ଗ୍ ଟାଇପ୍। ଅବଜେକ୍ଟିଭ୍ ତୁମେ ଯେତେ ପ୍ରାକ୍ଟିସ୍ କର, ତାକୁ ଲିମିଟେଡ଼ ତାର କିଛି ନାହିଁ। ଅବଜେକ୍ଟିଭ୍ ଯେତେ ପ୍ରାକ୍ଟିସ୍ କରୁଛ ସେ ହେଉଛି ବହୁତ ଭଲ, କିନ୍ତୁ ସବଜେକ୍ଟିଭ୍ ବେଶୀ ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। କାରଣ ଲେଖିବ, ପୁଣି ପଢ଼ିବ, ବୁଝିବ, ପୁଣି ପ୍ରାକ୍ଟିସ୍ କରିବ। ଯଦି ଏକ୍ସଟ୍ରା ପ୍ରାକ୍ଟିସ୍ କରିବ, ଯେକୌଣସି ସାମ୍ପଲ୍ ପେପର୍ ହେଉ, ତା 10ଟି ମିନିମମ୍ ସବଜେକ୍ଟିଭ୍ ସେଟ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ପଳେଇବ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିଦେଇ ପଳେଇବ। ମୁଁ ନିଶ୍ଚୟ ତୁମେ ଏଇଠି ମଧ୍ୟ ଲେଖିଦେଇ ପଳାଉଛି, ଆରାମସେ ତୁମେ 90% ଆରାମସେ ସ୍କୋର୍ କରିଦେବ, ମାନେ 540+, ୟା ତଳକୁ ତୁମେ ରଖିପାରିବ ନାହିଁ। କିନ୍ତୁ ପ୍ରପର୍ ୱେରେ ତୁମକୁ ଫଲୋ କରତେ ପଡ଼ିବ। ଅବଜେକ୍ଟିଭ୍ ଉପରେ ଅଧିକ ଫୋକସ୍ କର, ୱିଥ୍ ସିଲେକ୍ସନ୍ ଉପରେ ଅଧିକ ଫୋକସ୍ କର। ବାସ୍ ଏତିକି ଜିନିଷ, ଆଉ କିଛି ଏ ଦୁଇଟା ଜିନିଷ। ଗୋଟେ ହେଉଛି ଅବଜେକ୍ଟିଭ୍ ଉପରେ ଫୋକସ୍ କର। ଅବଜେକ୍ଟିଭ୍ କେମିତି ହେବ? ଗୋଟେ କଥା ବୁକ୍କୁ, ବହିକୁ ପ୍ରପର୍ ୱେରେ ପଢ଼ିବା ପାଇଁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ କରତେ ପଡ଼ିବ, ତା ଚାପ୍ଟର ଥିମ୍ ଜାଣିତେ ପଡ଼ିବ। ବାସ୍ ଏତିକି ହେଇଗଲା ପରେ ଅବଜେକ୍ଟିଭ୍ କ୍ଲିୟର ହେଇଗଲା। ଲଙ୍ଗ୍ ଟାଇପ୍ କେମିତି? କେବଳ ସିଲେକ୍ସନ୍କୁ ପଢ଼ ବାସ୍, ଆଉ 10 ସେଟ୍ ପ୍ରାକ୍ଟିସ୍ କରିଦିଅ। ଏତିକି କାମ କରତେ ପଡ଼ିବ, ଆଉ କିଛି କରିବା କିଛି ଆବଶ୍ୟକ ନାହିଁ। ଯଦି ପ୍ରାକ୍ଟିସ୍ କରିବ PYQ 5 ବର୍ଷର ପ୍ରାକ୍ଟିସ୍ କରିଦେଇ ପଡ଼ିବ। ବାସ୍ ଏତିକି ଜାଣିପାରିଲ, ଏତିକି ହିଁ ଫଲୋ କର। ଯେଉଁ 15 ଦିନ ଅଛି, ବାସ୍ ଏତିକି ଫଲୋ କର। ଦେଖିଲେ ଏଇ ଚାପ୍ଟରଟା କଷ୍ଟ ଲାଗୁଛି, ଆଉ ସ୍କିପ୍ କରିଦିଅ। ହାଫ୍ ଇୟର୍ଲି ପରେ ନହେଲେ ତାକୁ ପଢ଼ିବ। ଯଦି ଇତିହାସ, ଭୂଗୋଳ ଆଉ ହେଉଛି ତୁମର ସାଇନ୍ସ, ଯଦି ଏଇ ଚାପ୍ଟରଟା କଷ୍ଟ ଲାଗୁଛି, ତାକୁ ସ୍କିପ୍ କରିଦିଅ। ଖାଲି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଶିଖିଦିଅ, ଲଙ୍ଗ୍ ଟାଇପ୍ ଶିଖିବା ଆବଶ୍ୟକ ନାହିଁ, ତାକୁ ସ୍କିପ୍ କରିଦିଅ। ଆନୁଆଲ୍ ପାଇଁ ପ୍ରିପାରେସନ୍ ହେବ, ସିଧା କଥା ତୁମମାନଙ୍କୁ କହିଦେଉଛି। ଓକେ, ଜାଣିପାରିଲ ସିଲେକ୍ସନ୍ କେମିତି କ'ଣ ପାଇବ? ସବୁ ସିଲେକ୍ସନ୍ ନେଇ ପଢ଼ାପଢ଼ି କର। Take care, Radhe Radhe.